ଆଉ ଆଜି ଆମର ଏ ଗୋଟେ ରାଜ୍ୟସ୍ତରୀୟ ପରେଡ୍ ଅଛି। ଅନରେବଲ୍ CM sir ଆସିଥିଲେ, ଅନରେବଲ୍ DG sir ଆସିଥିଲେ, ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ୍ ଆସିଥିଲେ, ଆଉ ଆମର ସବୁ ଅନ୍ୟ ସିନିୟର ଅଫିସର ମାନେ ଆଉ ଓଡ଼ିଶାର ଆମର ଭାଇ ଭଉଣୀ ମାନେ ଏଠି ଗାନ୍ଧୀ ମାର୍ଗରେ ଦେଖିଥିଲେ। ସେଟା ପାଇଁ ଏ ମୋ ପାଇଁ ବହୁତ ଗର୍ବର ବିଷୟ ଅଛି ଆଉ ବହୁତ ଆଜି ମୁଁ ଖୁସି ଅଛି।
ସାର୍, କଣ କହିବେ, ଏଇ ଗୋଟେ ଗର୍ବର ମୁହୂର୍ତ୍ତ ଯେ ଗୋଟେ ରାଜ୍ୟସ୍ତରୀୟ ପରେଡକୁ ଆପଣ କମାଣ୍ଡିଂ କରୁଥିଲେ, ତ କେମିତି ଥିଲା ସାର୍? କେବେ ଭାବିଥିଲେ? କାରଣ ଆପଣ ଯେତେବେଳେ ସ୍କୁଲିଂରେ ଦେଖିଥିବେ ରାଜ୍ୟସ୍ତରୀୟ ପରେଡ ଅନେକ ସବୁ ଟିଭିରେ, କିନ୍ତୁ ଯେତେବେଳେ ଆଜି ନିଜେ କମାଣ୍ଡିଂ କରୁଥିଲେ, କେତେ ସାର୍ ମାନେ ଅନୁଭବ ହଉଥିଲା, ମାନେ ସ୍ୱତନ୍ତ୍ର ଅନୁଭବ କରୁଥିଲେ?
ଆଜି ଯେଉଁ ଆମର ରାଜ୍ୟସ୍ତରୀୟ ପରେଡ୍ ଥିଲା, ତା ଭିତରେ ତାର ନେତୃତ୍ୱ କରିବା ପାଇଁ ନିଶ୍ଚିତ ଭାବରେ ଟିକେ ନର୍ଭସ୍ ଥିଲୁ, କାରଣ କି ଅନରେବଲ୍ CM sir ଆସିଥିଲେ ଆଉ ଅନ୍ୟ ସିନିୟର ଅଫିସର ମାନେ ଆଉ ଆମର ଯେଉଁ ଆପଣମାନେ ମିଡ଼ିଆ ଭାଇ ଭଉଣୀ ମାନେ ଯେଉଁ ଆମର ଟିଭିରେ ଦେଖ ବି ଲାଇଭ୍ ଟେଲିକାଷ୍ଟ ହେଉଛି, ସେଟା ପାଇଁ ଟିକେ ନର୍ଭସ୍ ଥିଲା। କିନ୍ତୁ ନିଶ୍ଚିତ ଭାବରେ ଭିତରକୁ ଗୋଟେ ଏକ୍ସାଇଟମେଣ୍ଟ ଥିଲା, କନଫିଡେନ୍ସ ଥିଲା କି ଏ ଗୋଟେ ବହୁତ ଭଲ ଅପରଚୁନିଟି ଅଛି। ଆଉ ଆଜି ଗତ 4-5 ଦିନରୁ ଆମେ ଏଇଠି ଗାନ୍ଧୀ ମାର୍ଗରେ ପ୍ରାକ୍ଟିସ୍ କରିଛୁ ଆଉ ସେ ପ୍ରାକ୍ଟିସର ଫଳ ଏମିତି ଅଛି କି ଆଜି ଆମର ଇଏ ପରେଡ୍ ସବୁ 51 କଣ୍ଟିଜେଣ୍ଟ ମିଳିମିଶିକି ବହୁତ ଭଲ ଭାବରେ ଆଜି ଏଇଠି ଗାନ୍ଧୀ ମାର୍ଗରେ ପ୍ରଦର୍ଶିତ।